ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଇନ୍ଦ୍ରଚନ୍ଦ୍ର ନ ମାନିବା, ଏହାର ଅର୍ଥ କାହାକୁ ଖାତିର ନ କରିବା। ପରବର୍ତ୍ତୀ ପ୍ରଶ୍ନ, ଆକାଶ କୁସୁମ, ଏହାର ଅର୍ଥ ଅସମ୍ଭବ କଥା। ଓଳିଆରୁ ପଡ଼ି ଗଜା, ଏହାର ଅର୍ଥ ଜନ୍ମରୁ ସିଆଣିଆ। ପରବର୍ତ୍ତୀ, କାନିରେ ଗଣ୍ଠି ପକାଇବା, ଏହାର ଅର୍ଥ କଥାକୁ ଦୃଢ଼ କରିବା। ପରବର୍ତ୍ତୀ, ଉଷୁନା ଧାନ ଗଜା ହେବା, ଏହାର ଅର୍ଥ ଅସମ୍ଭବ ସମ୍ଭବ ହେବା। ପରବର୍ତ୍ତୀ, ଆପଣା ସୁନା ଭେଣ୍ଡି, ଏହାର ଅର୍ଥ ନିଜ ଲୋକ ଅପାରଗ। ପରବର୍ତ୍ତୀ, କଥା ତଳେ ନ ପକାଇବା, ଏହାର ଅର୍ଥ ଆଜ୍ଞା ଶିରୋଧାର୍ଯ୍ୟ କରିବା। ପରବର୍ତ୍ତୀ, ଅଠା କାଠିରେ ପଡ଼ିବା, ଅର୍ଥ ଭୀଷଣ ଅସୁବିଧାରେ ପଡ଼ିବା। ପରବର୍ତ୍ତୀ, ଅହିନକୁଳ ସମ୍ପର୍କ, ଏହାର ଅର୍ଥ ପରସ୍ପର ମଧ୍ୟରେ ଘୋର ଶତ୍ରୁତା। ପରବର୍ତ୍ତୀ, ଅରଣ୍ୟ ରୋଦନ, ଏହାର ଅର୍ଥ ନିଷ୍ଫଳ ନିବେଦନ କରିବା। ପରବର୍ତ୍ତୀ, ଚଳୁ କରିଦେବା, ଏହାର ଅର୍ଥ ଆତ୍ମସାତ୍ କରିବା। ପରବର୍ତ୍ତୀ, ଚାରି ଦଉଡ଼ି କଟା, ଏହାର ଅର୍ଥ ଘରେ ବାହାରେ ବନ୍ଧନମୁକ୍ତ। ପରବର୍ତ୍ତୀ, ଗୋଟିଏ ଲାଉର ମଞ୍ଜି, ଏହାର ଅର୍ଥ ଏକ ସ୍ୱଭାବର ଚରିତ୍ର। ପରବର୍ତ୍ତୀ, ଚିତା କାଟିବା, ଏହାର ଅର୍ଥ ଠକିବା। ପରବର୍ତ୍ତୀ, ଘିଅ ଘଡ଼ି ପିମ୍ପୁଡ଼ି ଖାଇଯିବା, ଏହାର ଅର୍ଥ କାମ ମାରା ହୋଇଯିବା। ପରବର୍ତ୍ତୀ, ଗୁରୁଘର ପାଠ ଜଣା, ଅର୍ଥ ବୁଦ୍ଧି ଓ ସୂତ୍ରର ଗନ୍ତାଘର। ପରବର୍ତ୍ତୀ, ଖିଅ କାଢ଼ିବା, ଅର୍ଥ ସୂତ୍ର ବାହାର କରିବା। ପରବର୍ତ୍ତୀ, କନିଆ ଦେଖା କଦଳୀ ବିକା, ଏହାର ଅର୍ଥ ଏକାବେଳେକେ ଦୁଇଟି କାମ କରିବା। ପରବର୍ତ୍ତୀ, ଗାଈ ନୁହେଁ କି ମାଇ ନୁହେଁ, ଏହାର ଅର୍ଥ ପୂରାପୂରି ଅପଦାର୍ଥ। ପରବର୍ତ୍ତୀ, କଳା କାଠ ପଡ଼ିଯିବା, ଏହାର ଅର୍ଥ ମଳିନ ପଡ଼ିଯିବା। ପରବର୍ତ୍ତୀ, କପାଳରେ ହାତ ମାରିବା, ଏହାର ଅର୍ଥ ଭାଗ୍ୟକୁ ନିନ୍ଦିବା। ପରବର୍ତ୍ତୀ, ଗାଲୁ ମାରିବା, ଏହାର ଅର୍ଥ ମିଛ କହିବା। ପରବର୍ତ୍ତୀ, ଖୋଳ କରିଦେବା, ଏହାର ଅର୍ଥ ସବୁ ହରଣ କରିନେବା। ପରବର୍ତ୍ତୀ, ପାଣିର ଗାର, ଏହାର ଅର୍ଥ ଦୃଢ଼ତା ବିହୀନ। ପରବର୍ତ୍ତୀ, ପେଟରୁ କାଟିବା, ଏହାର ଅର୍ଥ ଖର୍ଚ୍ଚ କାଟ କରିବା। ପରବର୍ତ୍ତୀ, ନିଆଁରେ ଘିଅ ଢାଳିବା, ଏହାର ଅର୍ଥ ଅବସ୍ଥାକୁ ତେଜେଇବା। ପରବର୍ତ୍ତୀ, ପେଟେ ଭୋକ ମୁହେଁ ଲାଜ, ଏହାର ଅର୍ଥ ଲାଜ କରି ମାଗି ନ ପାରିବା। ପରବର୍ତ୍ତୀ, ନଈ ନ ଦେଖୁଣୁ ଲଙ୍ଗଳା, ଏହାର ଅର୍ଥ ଅବସ୍ଥା ନ ବୁଝି ଛାନିଆ। ପରବର୍ତ୍ତୀ, ତେଲ ମାରିବା, ଏହାର ଅର୍ଥ ତୋଷାମଦ କରିବା। ପରବର୍ତ୍ତୀ, ବଗ ବେକରେ ଢିଙ୍କି, ଉତ୍ତର ଦୁର୍ବଳ ପିଠିରେ ବୋଝ। ପରବର୍ତ୍ତୀ, ଲଙ୍କାରେ ହରିଶବ୍ଦ, ଏହାର ଅର୍ଥ ଶତ୍ରୁ ଶିବିରରେ ପ୍ରଶଂସା। ପରବର୍ତ୍ତୀ, କ୍ଷୀର ନୀର ପ୍ରୀତି, ଏହାର ଅର୍ଥ ନିବିଡ଼ ସମ୍ପର୍କ। ହାତ ଧରିବା, ଏହାର ଅର୍ଥ ପାଣି ଗ୍ରହଣ କରିବା। ପରବର୍ତ୍ତୀ, ହାତୀ ସୁନା କଳସ ଢାଳିବା, ଏହାର ଅର୍ଥ ଭାଗ୍ୟଦେବୀ ପ୍ରସନ୍ନ ହେବା। ପରବର୍ତ୍ତୀ, ଶିରୀ ତୁଟିଯିବା, ଏହାର ଅର୍ଥ ସୌନ୍ଦର୍ଯ୍ୟହୀନ ହୋଇଯିବା। ପରବର୍ତ୍ତୀ, ଯେସାକୁ ତେସା, ଏହାର ଅର୍ଥ ଯିଏ ଯେପରି ତାକୁ ସେପରି। ପରବର୍ତ୍ତୀ, ସମୁଦ୍ରକୁ ଶଙ୍ଖେ ପାଣି, ଏହାର ଅର୍ଥ ଅତି ବିଶାଳ ହୃଦୟକୁ ସାମାନ୍ୟ ଦାନ। ପରବର୍ତ୍ତୀ, ମାଳିକି ଛେଳି ଅଡ଼ୁଆ, ଏହାର ଅର୍ଥ ବିପରୀତ ସ୍ଥିତି ଅସୁଖପ୍ରଦ। Please like, comment, share and subscribe my YouTube channel. Thank you.